Jai Jagannath. Welcome back to another video. Today I will discuss Odisha Police Constable previous year question 2018. 2018 ର previous year question ଆଜି ଆମେ ଚେକ୍ କରିବା। ଏଇଟା ହେଉଛି ବାଟାଲିୟନ କ୍ୱେଶ୍ଚିନ୍, ଠିକ୍ ଅଛି। ଏଇଟା ହେଉଛି ବାଟାଲିୟନ କ୍ୱେଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଯେଉଁଟା କରିଥିଲି 2018ର, ସେଇଟା ହେଉଛି କନେଷ୍ଟବଳ କ୍ୱେଶ୍ଚିନ୍ କେବଳ ହେଲା। ଆଉ କିନ୍ତୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ବାଟାଲିୟନ କ୍ୱେଶ୍ଚିନ୍ ହେଲା। ଆହୁରି ବାଟାଲିୟନ କ୍ୱେଶ୍ଚିନ୍ ଅଛି। ଫର୍ଦର ନେକ୍ସଟ କ୍ଲାସ୍କୁ ଆମେ ସେ ବାଟାଲିୟନ କ୍ୱେଶ୍ଚିନ୍ ଆସ୍ତେ ଆସ୍ତେ ସବୁ ଅପଲୋଡ଼ କରିବା। ଏବେ ତ ହେଇଗଲାଣି, ଏବେ ନୋଟିଫିକେସନ୍ ଆସିଯିବ ବାଟାଲିୟନର ଏକ୍ଜାମ୍ ପାଇଁ। ବହୁତ ଜଲ୍ଦି ଏକ୍ଜାମ୍ ହେଇଯିବ ବାଟାଲିୟନର, ସେଥିପାଇଁ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଠିକ୍ ଅଛି। ଆଜି ବାଟାଲିୟନର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, "A picture is worth a thousand of words." ହେଲା, ଏଇଟା ପ୍ରୋଭର୍ବଟା। ତା ମିନିଂ କ'ଣ? ଗୋଟେ ହଜାରଟା ଶବ୍ଦ ଅପେକ୍ଷା ଗୋଟେ ପିକ୍ଚରର କ'ଣ ଅଛି, ଭ୍ୟାଲୁ ଅଛି ବା ଇଜିଲି ଆମେ କ'ଣ ଅଣ୍ଡରଷ୍ଟାଣ୍ଡେବୁଲ୍। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Police needed details dash could help identify the dacoit. ତାହେଲେ ପୋଲିସ ନିଡ୍ what? ଡିଟେଲ୍ସଟା ଏଠି ହେଉଛି କ'ଣ? ନାଉନ୍। ତାହେଲେ ଡିଟେଲ୍ସ ବଦଳରେ ଆମେ କ'ଣ ୟୁଜ୍ କରିବା? That use କରିବା। ଠିକ୍ ହେଲା? କ୍ଲିଅର? କ'ଣ ପାଇଁ? ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଡିଟେଲଟା ହେଉଛି କ'ଣ? ଡିଟେଲ୍ସ ହେଉଛି କ'ଣ? ନନ୍ ଲିଭିଂ ଥିଙ୍ଗସ୍। ଆଉ ନନ୍ ଲିଭିଂ ଥିଙ୍ଗ କେସ୍ରେ ଆମେ କ'ଣ ପୁଟ୍ କରିବା? That put କରିବା। ହେଲା, କ୍ଲିୟର ହେଇଗଲା? ଏଠି କ'ଣ ଦ୍ୟାଟ୍ଟା ହେଉଛି କ'ଣ? ନାଉନ୍ ବଦଳରେ ବସିଥିବାରୁ ଦ୍ୟାଟ୍ଟା ହେଉଛି ରିଲେଟିଭ୍ ପ୍ରୋନାଉନ୍। ଦ୍ୟାଟ୍ଟା ହେଉଛି କ'ଣ? Relative pronoun. Clear ହେଇଗଲା? ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Dad and myself painted the tractor. Dad and myself painted the tractor. କ'ଣ ଏ ଦି ଜଣ ଯାକ ଅଛନ୍ତି, କ'ଣ ପ୍ଲୁରାଲ୍ ଅଛନ୍ତି ଦି ଜଣ। ଦୁଇଟା ନାଉନ୍ ମାନେ କ'ଣ ଏଇଟା ପ୍ଲୁରାଲ୍। ଯଦି ପ୍ଲୁରାଲ୍ ରହିବ, ତାହେଲେ ଏଠି ଆମେ କ'ଣ ପକେଇବା? ତାହେଲେ ଏଠି ଆମେ ପକେଇବା, ଏଠି ଗୋଟେ କ'ଣ, ଏଠି ଗୋଟେ ପ୍ଲୁରାଲ୍ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ପକେଇବା। ଆକୁ ଡିନୋଟ୍ କଲା ଭଳିଆ ଏଠି ଆମେ କ'ଣ ପକେଇବା? ପ୍ଲୁରାଲ୍ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଏଠି ପୁଟ୍ କରିବା। ତାହେଲେ ପ୍ଲୁରାଲ୍ ହେଲେ କ'ଣ ହେବ? ଆୱାର ସେଲ୍ଫର କ'ଣ ହେବ? ଆୱାର ସେଲ୍ଫ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି, ଆୱାର ସେଲ୍ଫ। କ୍ଲିୟର ହେଇଗଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4. Question number 4 ଦେଇଛି, I would like to thank you dash the lovely gift. Dash the lovely gift. ଏଠି କ'ଣ ଲାଗିବ? ଏଠି ଫର୍ ଲାଗିବ। ଫର୍ କ'ଣ ପାଇଁ ଲାଗିବ? ଫର୍ ହେଉଛି ଗୋଲ୍ ଅର୍ ଡେଷ୍ଟିନେସନ୍ ପାଇଁ କ'ଣ ଲାଗିବ? ଫର୍ ଲାଗିବ। ହେଲା, thank you for the lovely gift ବା କ'ଣ thank ୟୁଟା ଆମେ କ'ଣ ପାଇଁ କହୁଛେ? ଲଭଲି ଗିଫ୍ଟ ପାଇଁ। ସୋ ଡେଷ୍ଟିନେସନ୍ ପାଇଁ କହୁଛେ। କ୍ଲିୟର ହେଇଗଲା? ଅର୍ଟା ହେଉଛି କ'ଣ? ଅର୍ଟା ଜେନେରାଲି ଆମେ କ'ଣ କରୁ? ଅଲ୍ଟରନେଟିଭ୍ ଅର୍ ହେଲା, Ram or Shyam do this work. Ram ନହେଲେ ଶ୍ୟାମ, ଦୁଇ ଜଣ ଭିତରୁ ଜଣେ ହେଲେ କରିବ। ହେଲା, ତାହେଲେ କ'ଣ ଅଲ୍ଟରନେଟିଭ୍। ଦେନ୍ ଆସିଲା ଆଣ୍ଡ। ଆଣ୍ଡଟା କ'ଣ? ଆଣ୍ଡଟା ହେଉଛି କଞ୍ଜକ୍ସନ୍, ଜଏଣ୍ଟ କରିବ। ତାପରେ ଆସିଗଲା ୟେଟ୍। ୟେଟ୍ଟା ହେଉଛି କ'ଣ? ଇନ୍ ଆଡ଼ିସନ୍, ଏକ୍ସଟ୍ରା କିଛି କ'ଣ କରିବ ତା ସହିତ ଆଡ଼୍ କରିବ। ଅର୍ ବିସାଇଡ୍ସ ବି ଆମେ କହିପାରିବା ତାକୁ। କ'ଣ କହିପାରିବା? ବିସାଇଡ୍ସ। କ୍ଲିୟର ହେଇଗଲା? ତାପରେ ଦେନ୍ ଦେଖିବା, I am getting good grades dash I study every day. I am getting good grade, ଏଇଟା କ'ଣ ହେବ? Because. ତାହେଲେ ବିକଜ୍ଟା ଏଠି କ'ଣ ପାଇଁ ଲାଗିବ? ଏଠି ରିଜିନ୍ କେସ୍ରେ କ'ଣ ଲାଗିବ? Because. ଏଠି କ'ଣ ରିଜିନ୍ କେସ୍ରେ କ'ଣ ଲାଗିବ? Because. ତାପରେ ଆଉ କ'ଣ ଦେଲା ଏଠି? ଆଉ ରହିଲା ୟେଟ୍। ୟେଟ୍ଟା ଏନୁ ସାଙ୍ଗେ ସାଙ୍ଗେ କୁହାହେଲା କ'ଣ? In addition or beside. Clear? ଆଉ ବଟ୍ଟା ହେଉଛି କ'ଣ? Coordinating conjunction. Coordinating conjunction. Clear ହେଲା? କୋଅର୍ଡିନେଟିଂ କଞ୍ଜକ୍ସନ୍ ମାନେ କ'ଣ? ସିମିଲାର ଥିଙ୍ଗକୁ କ'ଣ କରିବ? ଜଏଣ୍ଟ କରିବ, ସିମିଲାର ହେଲା। ଦେନ୍ ଆସିଛି ଅର୍। ଅର୍ଟା ହେଉଛି କ'ଣ? ଅର୍ଟା ହେଉଛି alternative. Alternative or choose. Choose ପାଇଁ କ'ଣ ଲାଗିବ? ଅର୍ ଲାଗିବ। କ୍ଲିୟର ହେଇଗଲା? ଦେନ୍ ଦେଖିବା question number 6. Question number 6 କ'ଣ ଦେଇଛି? ସାଇଜ୍ଟା ଟିକେ ବଢ଼େଇ ଦେଉଛି, କାଳେ ଭିଜିବୁଲ୍ ହେବ ନ ହେବ।
She drives her car at 80 miles per hour. ଏଠି କ'ଣ ହେବ ଆନ୍ସର୍ ହେବା କଥା? ପର୍ ଆୱାର ହେବା କଥା। ଯେହେତୁ ପର୍ ଆୱାର ନାହିଁ, ଏଠି କ'ଣ ହେବ ଆନ୍ସର୍? ଆନ୍ ଆୱାର। ଆନ୍ ଆୱାର ଲଗେଇ ପାରିବେ, ନହେଲେ ଆଉ କ'ଣ ଲଗେଇ ପାରିବେ? ପର୍ ଆୱାର ଲଗେଇ ପାରିବେ, ଦୁଇଟାକ ଠିକ୍। କ୍ଲିୟର ହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 7. Question number 7 କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, what is the synonym of damage? ଡ୍ୟାମେଜ୍ର synonym କ'ଣ ହେବ? ହାର୍ମ ହେବ। ସାଇନ୍ ମାନେ କ'ଣ? ସାଇନ୍ ମାନେ ହେଉଛି ବ୍ରାଇଟ୍। ଡିକ୍ଲାଇନ୍ ମାନେ କ'ଣ? ନୋ କରିବା ବା ମନା କରିବା। ୱେଷ୍ଟ ମିନ୍ସ କ'ଣ? ଗାର୍ବେଜ୍ ହେଲା ବା କ'ଣ ୱେଷ୍ଟ ମ୍ୟାଟେରିଆଲ୍ ଆମେ କହୁଛୁ। ୱେଷ୍ଟ ମ୍ୟାଟେରିଆଲ୍ କ'ଣ? ଯେଉଁ ଜିନିଷ ଆମକୁ କ'ଣ ଦରକାର ନାହିଁ, ଅନନେସେସରି ଥିଙ୍ଗ ହେଲା। ଅନନେସେସରି ଥିଙ୍ଗସ୍ କ'ଣ କହନ୍ତି? ୱେଷ୍ଟ ମ୍ୟାଟେରିଆଲ୍ କହନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 8, ଏଠି ଆସିବ ମ୍ୟାଥ୍ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିବ। ଏଠି କ'ଣ ହେବ ଦେଖିବା। ତାହେଲେ select the related letters from the given alternative. Given alternative ଭିତରୁ କ'ଣ କରିବା? ଲେଟରକୁ ଆମେ ସିଲେକ୍ଟ କରିବା। ଠିକ୍ ଅଛି। ତାହେଲେ ଏଠି କ'ଣ ବଢ଼ିଛି ନା କମିଛି ଏଠି ଚେକ୍ କରିଦେବା। ଜି ପରେ ଆର୍ ଅଛି, G H E F G H I, ନା ଏଠି ହେଉନି। ତାହେଲେ କ'ଣ ହେବ ଏଇଟା? G H I J K L M N O P Q R, ଏଇଟା +11। ଏଫ୍ରେ ହେଲେ E F G, F G +1। E ପରେ E F G H I J K L M N O P, E F G H I J K L M N O P, 9 10 11। ଏଇଟା ବି କ'ଣ ହେଉଛି? ଏଇଟା ବି +11 ହେଉଛି। ଏଇଟା ଜି ଏଚ୍, ଏଚ୍ ପରେ ତ ଏସ୍। ଏଇଟା ଗୋଟେ ରାଣ୍ଡମ୍ ଷ୍ଟ୍ରକ୍ଚର୍ ପଡ଼ୁଛି, ତ ଚେକ୍ କରିଦେବା। ଏଲ୍ରେ 11 ଆଡ଼୍ କରିବା। ଏଲ୍ ପରେ M N O P Q R S T U V W, ଏଠି କ'ଣ ଆସିଗଲା? ଡବ୍ଲୁ ଆସିଗଲା। ତାପରେ କେରେ ପୁଣି 1 ଆଡ଼୍ ହେବ। କେରେ 1 ଆଡ଼୍ ହେଲେ କେତେ ହେବ? କେ ପରେ କ'ଣ ହେବ? L, W L, double L କେଉଁଥିରେ ଅଛି? ଏଇଥିରେ ହିଁ କେବଳ ଡବଲ୍ ଅଛି, ଆଉ କେଉଁଥିରେ ନାହିଁ। ତେଣୁ ଏଇଟା ହିଁ ଆନ୍ସର୍ ହେବ। କ୍ଲିୟର ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if Delhi is coded ଏତିକି, Calcutta is ଏତିକି, then how will Calcutta be coded ଏତିକି? ହେଲା, ଦିଲ୍ଲୀ is ହେଉଛି କ'ଣ? 73541, 73541। ତାହେଲେ ଇଣ୍ଡିଭିଜୁଆଲ ଏଠି ହେଇଯାଇଛି, କାଲକାଟା ବି ଇଣ୍ଡିଭିଜୁଆଲ ହେଇଯାଇଛି। ତାହେଲେ କାଲିକଟର କେତେ ହେବ? ତାହେଲେ ସିର ଭ୍ୟାଲୁ କେତେ? 8। 8 କେଉଁଥିରେ ଅଛି? ଏଇଠି ଦୁଇଟା ହେବନି, ଆଉ ରହିଲା ଏଇ ଦୁଇଟା କେସ୍। ହେଲା, ତାହେଲେ ଏଇ ଦୁଇଟା କେସ୍ରୁ ଗୋଟେ କେସ୍ ହେବ। ତାହେଲେ 8 ବାହାରି ପଡ଼ିଲା। ଏର ଭ୍ୟାଲୁ କ'ଣ? ଏର ଭ୍ୟାଲୁ 2, 8 2। ତାହେଲେ କ'ଣ ହେବ? ଅପସନ୍ ହେବ ସି। କ୍ଲିୟର? ଆଉ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ତାପରେ question number 10। Question number 10 କ'ଣ ଦେଇଛି? 4% of 5 minus 1 equals to 514। ତାହେଲେ 5 1 4, 5, ତାପରେ 1, 1ରୁ 4, 5ରୁ 6, 6ରୁ 3, ସେଥିପାଇଁ 6ରୁ 8, 8ରୁ 0, ତାହେଲେ 680। 680 କେଉଁଥିରେ ଅଛି? Option C. Clear ହେଇଗଲା। ଦେନ୍ ଯିବା next question, question number 11। Question number 11 କ'ଣ ଦେଇଛି? A is brother of B. A ହେଉଛି କ'ଣ? ଏ ହେଉଛି ବିର brother. A is the brother of B. ତାହେଲେ ଏ ହେଉଛି କ'ଣ ହେବ? ବ୍ରଦର ଅଫ୍ ବି, ବିର brother. B is the daughter of C. B ହେଉଛି କ'ଣ? ସିର ଡଟର। ବି ହେଉଛି ଫିମେଲ୍ ଇଏ। ବି ହେଉଛି, B is the daughter of C, ସିର ହେଉଛି ଝିଅ। And D is the father of A. D ହେଉଛି ଏର କ'ଣ? ଡି ହେଉଛି ଏର ଫାଦର। ଇଏ ମେଲ୍। ତାହେଲେ ମେଲ୍ ହେଇଥିଲେ ଇଏ ଯଦି କ'ଣ ହେବ, ଭାଇ ଭଉଣୀ ହେବେ, ତାହେଲେ ଏମାନେ ଦୁଇ ଜଣ କ'ଣ ହେବେ? ତାହେଲେ ଏମାନେ ଜଣ ସ୍ୱାମୀ ସ୍ତ୍ରୀ ହେବେ। ଇଏ ଅବଭିୟସଲି କ'ଣ ହେଇଥିବ? ଫିମେଲ୍ ହେଇଥିବ। ଫିମେଲ୍ ହେଲେ ଇଏ କ'ଣ? ତାହେଲେ ଡି ହେଉଛି ହଜବେଣ୍ଡ, ସି ହେଉଛି କ'ଣ? ୱାଇଫ୍। ତାହେଲେ how is C related to D? ତାହେଲେ C is the wife of D. C ହେଉଛି କ'ଣ? ୱାଇଫ୍। କ୍ଲିୟର ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12. In what should come in the place of question mark in the following alphanumerical? 1 CV, 1 CV, 1 ପରେ 4 ଆଡ୍ ହେଲା, 5 4 9, 9 4 13। ତାହେଲେ ଏଇ ଦୁଇଟା କଟିଯିବ, ଏଇ ଦୁଇଟା ରହିବ। 13 ପରେ ସି ପରେ D E F, 3 add ହେଲା, +3। ଏଫ୍ ପରେ G H I, +3। I ପରେ ଜେ କେ ଏଲ୍, ଏଲ୍। ତାହେଲେ ଦୁଇଟାରେ ଏଲ୍ ଅଛି। ତାହେଲେ ଲାଷ୍ଟ ଦେଖିବା, U V S T U. ତାହେଲେ ଏଇଠି -1, -1 ହେଲେ କ'ଣ ହେବ? ଏସ୍ ହେବ। ତାହେଲେ ଅପସନ୍ ହେବ ଡି। ହେଲା, କ୍ଲିୟର ହେଇଗଲା? କାରଣ ଏଇଟା +4 ବଢ଼ୁଛି, ତା ପାଖଟା ବଢ଼ୁଛି କ'ଣ? ସି ପରେ D E F +3 ବଢ଼ୁଛି, ଭିଟା କ'ଣ ହେଉଛି? -1 ହେଉଛି। କ୍ଲିୟର? ଦେନ୍ ଦେଖିବା next question, question number 13. Question number 13 is given that in a row 16 boys, when A was shifted by two places towards the left, 16 ଜଣ ପିଲା ଥିଲେ, ହେଲା, 3 4 5 6 7 8 10 11 12 13 14, ହେଲା, 16 ଜଣ ଏଠି ଅଲରେଡ଼ି ଟଣା ହେଇଯାଇଛି। 16 ଜଣ ମାନଙ୍କର ପିଲା ଥିଲେ। A was shifted two place towards the left, ଦୁଇଟା ପ୍ଲେସ୍ କ'ଣ ହେଲା? ଲେଫ୍ଟକୁ ପଳେଇଲା, ହେଲା। ତାହେଲେ ଏଠି ବସିଥିଲା, ଦୁଇଟା ପ୍ଲେସ୍ ପଳେଇଲା ଲେଫ୍ଟକୁ, ତାହେଲେ ଏଠିକି ପଳେଇଲା। ହେଉଛି he became seventh from the left. ଲେଫ୍ଟରୁ କ'ଣ ହେଲା? ଏ ଲେଫ୍ଟରୁ ସେ ରହିଲା seventh. And what is the earlier position from the right end of the row? ତାହେଲେ ରାଇଟ୍ ଏଣ୍ଡରୁ, what was his earlier position on the right end? ତାହେଲେ ଏଇ ପୋଜିସନଟା ହେଉଛି ତାର ରାଇଟ୍ ଏଣ୍ଡରୁ କେତେ ହେବ? ଏଇ ରାଇଟ୍ ଏଣ୍ଡରୁ ତାର ପୋଜିସନଟା କେତେ ହେବ? ତାହେଲେ 7 ହେଲେ ଇଏ କେତେ ହେଲା? 8, 9, ଇଏ ହେଲା 9 ହେଲା। ଏ 9 ପୋଜିସନ୍ ହେଲେ ତାହେଲେ ରାଇଟ୍ ଏଣ୍ଡରୁ ତାର ପୋଜିସନ୍ କେତେ ହେବ? ରାଇଟ୍ ଏଣ୍ଡରୁ ଟୋଟାଲ୍ କେତେ? 16ଟା ପ୍ଲେସ୍ ଅଛି। ତାହେଲେ ରାଇଟ୍ ଏଣ୍ଡରୁ ତାର କେତେଟା ପ୍ଲେସ୍ ହେବ? ଇଏ ହେବ 16 ମାଇନସ୍ 9 କେତେ? +1। ତାହେଲେ କେତେ ହେବ? 16 minus 9 plus 1। ଆଉ ଥରେ କରିଦେଉଛି, 16 minus 9 plus 1। କ'ଣ ପାଇଁ ନା ସେଇ ପୋଜିସନଟା କାଉଣ୍ଟ କରିବା। ତାହେଲେ 16ରୁ 9 ଗଲେ କେତେ ହେବ? 9 7 16, 7 ପ୍ଲସ୍ 1 କେତେ ହେବ? ତାହେଲେ 8 ପୋଜିସନ୍ ହେବ। 1 2 3 4 5 6 7 8, 8 ପୋଜିସନ୍ ହେଇଗଲା। ହେଲା, ଅଲରେଡ଼ି ପ୍ରୁଫ୍ ହେଇଗଲା। ତାପରେ ଦେଖିବା next question, question number 14. Question number 14 କ'ଣ ଦେଇଛି? Question number 14 ଦେଇଛି, a word is given followed by four other letter, one of which can be formed by using the letter in the letter of the given word, then find the word. Measurement ରୁ ନେଇକି କ'ଣ କରାହେଇଛି? ଗୋଟେ ଫର୍ମେସନ୍ ହେଇଛି ୱାର୍ଡ଼। ତାହେଲେ କ'ଣ ଫର୍ମେସନ୍ ହେବ? A S S, double S ଅଛି? ଡବଲ୍ ଏସ୍ ନାହିଁ। ବିରେ ମାଷ୍ଟର, MASTER ହେବ। ଏଇଟା ହିଁ ହେବ, ଆଉ ଚେକ୍ କରିବା ଦରକାର ହିଁ ନାହିଁ। Clear? Next, a student score 17 marks out of 85. 17 mark ରଖିଲା କେତେରୁ? 85ରୁ। ତାହେଲେ 85ଟା ପରସେଣ୍ଟେଜ୍ କେତେ ହେବ? 17 ପଞ୍ଚା 85, 5 କାଟିଲେ କେତେ ହେବ? 20% ହେବ। କ୍ଲିୟର ହେଇଗଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. Question number 16 is given that 8 into 4 minus 3। ତାହେଲେ ଏଇଟା କାଲକୁଲେସନ୍ ହେବ, ବଡମାସ୍ ରୁଲ୍ ଆପ୍ଲାଏ ହେବ। ଠିକ୍ ହେଲା? ଏଠି କ'ଣ ରୁଲ୍ ଆପ୍ଲାଏ ହେବ? ବଡମାସ୍ ରୁଲ୍ ଆପ୍ଲାଏ ହେବ। ଆଗ ଡିଭାଇଡ଼ କରିଦେବା। ତାହେଲେ କେତେ ହେଲା? 4 ହେଲା। 4 ହେଲେ 3 ଚଉ 12, 12 ଏକ 72, 72 ମାଇନସ୍ 18 ଚଉ କେତେ? 72। ତାହେଲେ 72 ମାଇନସ୍ 72 ଇକ୍ୱାଲ୍ସ ଟୁ କେତେ ହେବ? 0 ହେବ ଆନ୍ସର୍। କ୍ଲିୟର? ତାପରେ ଦେଖିବା question number 17. The capacity of a tank is 700 liters. If 3/5 of the tank is empty, then how much water there in the tank? ଯଦି 3/5 ଟ୍ୟାଙ୍କ ହେଉଛି ଏମ୍ଟି, ତାହେଲେ କେତେ ଅଂଶ ତାର କ'ଣ ଅଛି? ଫିଲ୍ ଅଛି। ତାହେଲେ ଫିଲ୍ ପାର୍ଟ କେତେ ହେବ? 1 minus 3 by 5 equal to କେତେ? 2 by 5। ତାହେଲେ ଏତିକି ପାର୍ଟ ତାର ଫିଲ୍ ଅଛି। ସେ ପଚାରିଛି ଆମକୁ, how much water is there in the tank? ତାହେଲେ ଟ୍ୟାଙ୍କରେ କେତେ ଅଛି? 700 into 2 by 5। ତାହେଲେ କେତେ ହେବ? 5 କେ 5, 5 20, 140 ହେଲେ 140 ଦୁଗୁଣେ କେତେ? 280। ତାହେଲେ 280 liters of water present in the tank. Clear? Then come to the question number 18. Question number 18 is given that 720 to be divided in the ratio of 1 to 3 between Ram, Shyam and Mohan. This is the ratio of Ram, this is the ratio of Shyam and this is the ratio of Mohan. Then given that, then how much, then ask, then how much will Shyam get out of 720? ତାହେଲେ ଶ୍ୟାମର କେତେ ହେବ? ଏଇ ଶ୍ୟାମର ଆମକୁ ପଚାରିଛି, ଶ୍ୟାମ କେତେ ପାଇବ? ଶ୍ୟାମର କେତେ ratio? 2, 2 ratio out of what? 3 4 5 6, out of 6 ହେଲା, 1 plus 2, 2 plus 3, ତାହେଲେ କେତେ ହେଲା? 6। 6ରୁ ରାମର ଶ୍ୟାମର ରେସିଓ ହେଉଛି କେତେ? 2। 6ରୁ ଶ୍ୟାମ ରେସିଓ କେତେ ହେଉଛି? 2। ଆଉଟ୍ ଅଫ୍ କେତେ? ଆଉଟ୍ ଅଫ୍ 720। 720ରୁ 2/6 ପାର୍ଟ। ତାହେଲେ 2 3 ଯା 6, 3ରେ କାଟିଲେ କେତେ ହେବ? 24 ତିରି 72। ତାହେଲେ 240 ରୁପିଜ୍। ତାହେଲେ 240 rupees get by Shyam. ତାପରେ ନେକ୍ସଟ ଯିବା question number 19. Question number 19 is given that if a salesman sells article ଏତିକି rupees, ତାହେଲେ 840 rupees is the selling price and profit is 5%. ତାହେଲେ what is the purchase price, ବା we can say that what is the price of the କ'ଣ article. ତାହେଲେ cost price is, we know that formula of cost price is selling price into 100 divided by 100 plus percentage profit. Clear? Then according to the formula, then put the value. Selling price is 840, 840 into 100 divided by 100 plus profit. What is the profit percent? Profit percent is 5%. So 100 plus 5 equals to 105. 105 divided by the 840 gives result 8. ତାହେଲେ 100 into 8 equals to କେତେ? 800. ତାହେଲେ what is the cost price of that article? The cost price of that article is 800 rupees. Clear? Then come to the next question. Question number 20. Question number 20 is given that divide 85 in the ratio of 8 ratio 9. ତାହେଲେ 8 ratio 9 ର ଭ୍ୟାଲୁ କେତେ ହେବ? 8 ratio 9 ର ଭ୍ୟାଲୁ ହେବ, ଆଡ୍ କଲେ କେତେ ହେବ? 17। ତାହେଲେ 17 ରେସିଓର ଭ୍ୟାଲୁ ହେବ କେତେ? 85। ତାହେଲେ 1 ରେସିଓର ଭ୍ୟାଲୁ ହେବ କେତେ? 17 ପଞ୍ଚା 85। ତାହେଲେ 1 ରେସିଓର ଭ୍ୟାଲୁ ହେବ 5। So we can multiply 5 in 5 in both the sides. We conclude that 8 5s are 40, 9 5s are 45. So the required answer is 40 and 45. Clear? Then come to the question number 21. The question number 21 is given that find the value of ଏତିକି ଏତିକି ଏତିକି। ତାହେଲେ 4 minus 5 equals to minus 1 minus of ଇଏ ହେବ 13 minus 8 ହେଉଛି minus 6 plus 2 equals to minus 4, minus of minus 4. So minus 1 plus 4 equals to କେତେ ହେବ? 3। ଇଏ ହେବ, ସରି, 13 5 3 8, ସରି, ଏଇଟା 5 ହେବ, ଇଏ ହେବ 5। ତ 5 minus 5 plus 2 equals to କେତେ? Minus 3। ତ minus 3 ହେଲେ plus 3, ତାହେଲେ minus 1 plus 3 equals to କେତେ? Plus 2. Answer will be plus 2. Clear? Then come to the next question. This is the GK portion. Question number 22 given that which is not located on the bank of Mahanadi. Mahanadi bank ରେ କୋଉଟା ଦେଖାଯାଏ ନାହିଁ? The answer will be Puri. ହେଲା, ପୁରୀଟା ଆମର କୋଉଠି ଦେଖାଯାଏ? ଆମର ବେ ଅଫ୍ ବେଙ୍ଗଲ ସାଇଡ଼ରେ ଦେଖାଯାଏ। ଠିକ୍ ଅଛି, ସମ୍ବଲପୁର, କଟକ, ତାପରେ ବ୍ରହ୍ମରାଜପୁର, ଏଇଟା ସବୁ ଠିକ୍ ଅଛି। ହେଲା, ତାହେଲେ not located, important, not located ହେଲା ପୁରୀ। Then come to the next question. Find out the odd one from the following. ତାହେଲେ hydrogen, air, helium, carbon, these are the element ହେଲା, and this is the air ହେଉଛି mixture of gases, mixture of gases ହେଲା, these are the elements. Clear? A hydrogen ହେଉଛି H, ତା ସବୁ ହେଉଛି କ'ଣ? ହିଲିୟମର ହେଉଛି He, carbon ହେଉଛି C. Clear? Then Dr. Abdul Kalam Island is located which state? କେଉଁ ଷ୍ଟେଟ୍ରେ ଅବଦୁଲ କାଲାମ ଆଇଲ୍ୟାଣ୍ଡ ଦେଖାଯାଏ? ଓଡ଼ିଶାରେ ହିଁ ଦେଖାଯାଏ। ହେଲା, ଅବଦୁଲ କାଲାମ କ'ଣ ଥିଲେ? ଜଣେ ସାଇଣ୍ଟିଷ୍ଟ ଥିଲେ। ହେଲା, ଯେହେତୁ ସାଇଣ୍ଟିଷ୍ଟ ଥିଲେ ଓଡ଼ିଶାରେ, ତେଣୁ ସେଥିପାଇଁ ସେ କ'ଣ ଫର୍ମେସନ୍ କରିଥିବେ? ନିଶ୍ଚୟ ଓଡ଼ିଶାରେ ସେ କ'ଣ କରିଥିଲେ ନା ଗୋଟେ ମିସାଇଲ୍ ଟେଷ୍ଟିଂ ସେଣ୍ଟର କରିଥିଲେ। କ୍ଲିୟର ହେଲା? ଏଇଟା ପୁରା ଇଜି ଅଛି। ତାହେଲେ ସେ କ'ଣ କରିଥିଲେ? ବାଲେଶ୍ୱରଠି, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେ କ'ଣ କରିଥିଲେ? ଗୋଟେ ମିସାଇଲ୍ ଟେଷ୍ଟିଂ ସେଣ୍ଟର କରିଥିଲେ, ଚାନ୍ଦିପୁର। ହେଲା, କ୍ଲିୟର ହେଇଗଲା। ତାପରେ ଦେନ୍ ଆସିଲା Gahirmatha Marine Sanctuary is famous for which animal? ଏଇଟା ଆମେ ଅଲରେଡ଼ି ସାହିତ୍ୟ ବହିରୁ ପଢ଼ିଛେ। କ'ଣ ପଢ଼ିଛେ ନା ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ ଗହିରମଥା କ'ଣ sanctuary is famous. Marine sanctuary ଓଡ଼ିଶାରେ କେତେଟା ଅଛି? ଓଡ଼ିଶାରେ ମାରିନ୍ ସାଞ୍ଚୁରୀ ଓନ୍ଲି ଗୋଟିଏ ଅଛି। ହେଲା, ଏଇ ଗୋଟିଏ ହେଉଛି କ'ଣ? ଗହିରମଥା।
କ୍ଲିୟର ହେଲା? ତାହେଲେ ଯିବା ବର୍ତ୍ତମାନ ଡିଟେଲ୍ସରେ ଯିବା। ଗହିରମଥାଟା କେଉଁଠି ଲୋକେଟେଡ଼ ହେଉଛି? ଗହିରମଥାଟା ଲୋକେଟେଡ଼ ହେବ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି very very important. India is situated in which hemisphere? India is situated in, ଏଇଟା ଇଷ୍ଟର୍ନ ହେମିସ୍ଫିୟର, ନାଇଁ ନାଇଁ ନାଇଁ, ଏଇଟା ଭୁଲ ହେଲା, ଇଷ୍ଟର୍ନ ହେମିସ୍ଫିୟର ନୁହଁ। India is situated in northern hemisphere. ହେଲା, ମୁଁ ଏଇଟା ଡାଇଗ୍ରାମ କରିକି କହିଦେଉଛି, ଦେଖ। ସରି, ଏଇଟା ଫୋର୍ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେଉଛି। ଏଠି ଏବେ ବୁଝେଇ ଦେଉଛି, ଦେଖ। ଏଇ ପାର୍ଟରେ ଅଛି ଆମର କ'ଣ କ'ଣ ଅଛି? ଏଇ ପାର୍ଟରେ ଅଛି ଏସିଆ, ଉପରେ ଅଛି ୟୁରୋପ ଆଣ୍ଡ ଏଠି ଅଛି ଆଫ୍ରିକା। କ୍ଲିୟର ହେଲା? ଏଇ ସାଇଡ଼ରେ ଅଛି ଅଷ୍ଟ୍ରେଲିଆ। ସେଭେନ୍ କଣ୍ଟିନେଣ୍ଟ ପୁରା କ୍ଲିୟର କରିଦେବି, ହେଲା। ଏଇଟା ହେଉଛି ଆଣ୍ଟାର୍କଟିକା। ଏଠି କ'ଣ? ଆଣ୍ଟାର୍କଟିକା। କ୍ଲିୟର ହେଲା? ଏଠି ରହିଲା ସାଉଥ ଆମେରିକା, ହେଲା। ଏଠି ଏମିତି ନ୍ୟାରୋ ସ୍ପେସ୍ ହେଇଯାଇଛି, ଏଇଟା କ'ଣ? South America. And here is କ'ଣ? ଏ ଉପର ପାର୍ଟରେ ଅଛି କ'ଣ? North America. ତାହେଲେ ଏବେ କହିପାରିବା ଏସିଆ କେଉଁଠି ଅଛି? ଏସିଆ ଆମର କ'ଣ? ଏସିଆ ଆମର ଅଛି ନର୍ଦର୍ନ ହେମିସ୍ଫିୟର। ଆମର କ'ଣ ଅଛି? ଏସିଆ ଅଛି। କ୍ଲିୟର ହେଇଗଲା? ହେଲା, କ୍ଲାସ୍ ସିକ୍ସଥର ମନେ ରଖନ୍ତୁ, କ୍ଲାସ୍ ସିକ୍ସଥର NCERT book follow କରିବେ, NCERT class 6 geography, ତାର ଲୋକେସନ୍ ପାଇଯିବେ, ହେଲା। ଆଉ ତାର Tropic of Cancer passes through which of the କ'ଣ, which of the ବା ଦ ନମ୍ବର ଅଫ୍ ଷ୍ଟେଟ୍ସ, ତାକୁ ସବୁ ମନେ ରଖିବେ। କ୍ଲିୟର? ଦେନ୍ ଯିବା। କୋଉଦିନ ଯାଇଥିଲା କ୍ୱେଶ୍ଚିନ୍ ଆମର? ନର୍ଦର୍ନ ହେମିସ୍ଫିୟର ଯାଇଥିଲା। ତାପରେ ଆସିଯିବ ଆମର Roger Federer. Roger Federer is associated with which sport? ଏଇଟା ହେବ ଟେନିସ୍, ହେଲା। ଇଏ ହେଉଛି ସୁଇସ୍ ଟେନିସ୍ ଷ୍ଟାର, ଇଏ ହେଉଛି ସୁଇସ୍ର ଟେନିସ୍ ଷ୍ଟାର। ଆଠଟା ପାଇଥିଲା ଭିକ୍ଟୋରିଜ୍, କନଜିକ୍ୟୁଟିଭରେ ଆଠଟା ଭିକ୍ଟ୍ରି ପାଇଥିଲା। Next question number 28. 28 given that, what were the last word of Mahatma Gandhi? Mahatma ଗାନ୍ଧୀଙ୍କର last ୱାର୍ଡ଼ଟା କ'ଣ ଥିଲା? ହେ ରାମ ଥିଲା, ହେ ରାମ। ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କୁ କିଏ ମାରିଥିଲେ? ନାଥୁରାମ ଗଡ଼ସେ। କ୍ୱେଶ୍ଚିନ୍ 6 ପରେ 7। ଠିକ୍ ଅଛି। ପେଜ୍ ନମ୍ବର 29, ବିଶେଷ୍ୟ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତର ବାଛିବା। ଠିକ୍ ହେଲା। ଏବେ ଯିବା କୂଳ। କୂଳରୁ କ'ଣ ହେବ? କୂଳରୁ ହେବ କୌଳିକ। ଦେନ୍ ଭୟାଳୁ। ଭୟାଳୁର କ'ଣ ହେବ? ଭୟାଳୁର ହେବ ଭୟ। ତାପରେ ନେକ୍ସଟ, ମୁଣ୍ଡକୁ ତେନ୍ତୁଳି ବିଛା କାମୁଡ଼ିଆ। ମୁଣ୍ଡକୁ ତେନ୍ତୁଳି ବିଛା କାମୁଡ଼ିବାର ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିବା। ହେଲା, ଫାଷ୍ଟ ପିଲାଟା ଠିକ୍ ମାରିଥିଲା, ତାପରେ ଭୁଲ କରିଛି, ହେଲା। ଭୀଷଣ ଚିନ୍ତାରେ ପଡ଼ିବା। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଶୁଦ୍ଧ ବନାଟି ବାଛ। ଏଇଟା ହେବ ଅହର୍ନିଶି ନୁହଁ, ହେଲା। ସମସ୍ତେ ଅହର୍ନିଶି ଭାବନ୍ତି, ଏଇଟା ଅହର୍ନିଶ। ତାପରେ ନେକ୍ସଟ ହେଉଛି ଯାହାର ସୀମା ନାହିଁ, ସୀମାହୀନ ହେବନି। ଯାହାର ସୀମା ନାହିଁ, ଏଇଟା ଅସୀମ ହେବ, ସୀମାହୀନ ନୁହଁ, ଅସୀମ। କ୍ଲିୟର? ଦେନ୍ ନେକ୍ସଟ ଟିକେ ଟିକେ ଜିନିଷ ମନେ ରଖନ୍ତୁ। ତାପରେ ଆସିବ ଘୃତ। ଘୃତ ହେଉଛି କ'ଣ? ଘୃତ ହେଉଛି ଘିଅ। ଘୃତରୁ ଘିଅ। ଇଏ ହେଉଛି ତଦ୍ଭବ, ତତ୍ସମ। ଏଇଟା ଘୃତଟା ଏଇଟା କ'ଣ ହେବ? ଘୃତ ଅର୍ଥ ଘିଅ, ତାହେଲେ ଓରିଜିନାଲ ଶବ୍ଦ କ'ଣ ଏଇଟା? ଏଇଟା ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ କହିଦେଉଛି ତଥାପି। ତତ୍ସମ ମାନେ କ'ଣ? ସାଂସ୍କ୍ରିଟ ସହିତ ସମାନ ଥିବ। ଦେଶଜ ମାନେ କ'ଣ? ଯେଉଁଟା ଲୋକାଲରେ ଆମେ ୟୁଜ୍ କରୁଛେ। ତଦ୍ଭବ ମାନେ କ'ଣ? ସାଂସ୍କ୍ରିଟରୁ ଏକ୍ସଟ୍ରାକ୍ଟ ବା ସାଂସ୍କ୍ରିଟରୁ ବାହାରିଥିବ, ହେଲା। ଏଇଟା ସାଂସ୍କ୍ରିଟ ସହିତ ଇକ୍ୱାଲ୍ ହେବ। ବୈଦେଶିକ ହେଲେ ଫରେନ୍ ଲାଙ୍ଗୁଏଜ୍, ହେଲା। ତାହେଲେ ଘୃତ, ଘିଅରୁ ଘୃତ ନା ଘୃତରୁ ଘିଅ, ଏଇଟା ଟିକେ କନଫର୍ମ କରାଇବେ, ଠିକ୍ ଅଛି? ଏଇଟା ବୋଧେ ତଦ୍ଭବ ହେବ, କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା। Question number 35, 35 number କ'ଣ ଦେଇଛି? ଜୀବିତ ଶବ୍ଦର ବିପରୀତ ଅର୍ଥ କ'ଣ? ଏଇଟା ମୃତ। କ୍ଲିୟର ହେଇଗଲା ଆମର ଟୋଟାଲ୍ 35 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଯେତେ ବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଉଛି ସବୁ ନୋଟ୍ସ ତିଆରି କରିଦିଅନ୍ତୁ, ହେଲା। କାରଣ ଯେହେତୁ ମୁଁ କେବଳ ମ୍ୟାଥ୍ ସହିତ କ'ଣ କରୁଛି, ଜିକେ ଆଉ ଇଏ କରୁଛି, ଜିକେ ଆଉ ଇଂଲିଶ ପ୍ରାକ୍ଟିସ୍ କରାଉଛି, ସେଥିପାଇଁ ଜିକେର ନୋଟ୍ସ ତିଆରି କରିଦିଅନ୍ତୁ। କାରଣ ଜିକେଟା ମୁଁ ପୁରା ଡିଟେଲ୍ସରେ ପଢ଼ାଉଛି, ଯାହା ବି ଜାଣିଛି ସେଥିପାଇଁ ସବୁ ମୁଁ ଡିଟେଲ୍ସରେ କହିଦେଉଛି, ଯାହାଫଳରେ କ'ଣ ସଲ୍ଭ କରିବାକୁ ବା ମନେ ରଖିବା ପାଇଁ ଇଜି ହେବ, ହେଲା। ପର୍ଟିକୁଲାର ତ ଖାଲି ତ ଆନ୍ସର୍ କହୁନି, ତା ସହିତ ତାକୁ କ'ଣ କହୁଛି, ଡେସ୍କ୍ରାଇବ୍ କରୁଛି। ଜିକେକୁ ଡେସ୍କ୍ରାଇବ୍ କରୁଛି, ଆଜ୍ ୱେଲ୍ ଆଜ୍ ଇଂଲିଶକୁ ବି ଡେସ୍କ୍ରାଇବ୍ କରୁଛି, କେମିତି ହେଲା, କେଉଁଠୁ ଆସିଲା, କ'ଣ କ'ଣ ୟେଟ୍, ଅର୍, ଆଣ୍ଡ ଏରା ସବୁ କ'ଣ, କଞ୍ଜକ୍ସନ୍, ସବଅର୍ଡ଼ିନେଟିଂ କଞ୍ଜକ୍ସନ୍, ହେଲା, ଅର୍ଡ଼ିନେଟିଂ କଞ୍ଜକ୍ସନ୍, ହେଲା, ସବୁ ଏରା ଡିଟେଲ୍ସରେ ବୁଝାଉଛି। ତେଣୁ ୟାକୁ ନୋଟ୍ସ ତିଆରି କରିଦେଲେ କ'ଣ ହେବ, ଇଜିଲି ହେବ, ମନେ ରହିବ। ଅଦରୱାଇଜ୍ ଭିଡ଼ିଓ ଦେଖିକି ବାରମ୍ବାର ପ୍ରାକ୍ଟିସିଂ କରିଦେବେ, ଠିକ୍ ଅଛି? Thank you, see you in next class.